ଆମେମାନେ ଶିବଙ୍କୁ 6 ମାସ ପୂଜା କରି ସାରିବା ପରେ ଯଦି ବାହାଘର ନହେଲା ଆମ ଝିଅର କି ପୁଅର, ତାହେଲେ ଗଣେଶକୁ ପୂଜା କରିବା। ଆଉ ମନ୍ଦିରକୁ ଯିବାନି, ସାଇଟି ପଟେ ପୂଜା କରିବା। ଗଣେଶକୁ ପୂଜା 8 ମାସ କରିସାରିବା ପରେ ଯଦି ବାହାଘର ନହେଲା, କିଏ ଯଦି କହିଲା, ତାହେଲେ ବାସୁଆ ବଳଦ ପଛପଟେ ଠିଆ ହେଇକିରି ଡାକିବା। ଯଦି ନହେଲା, ତାହେଲେ ପାର୍ବତୀଙ୍କି ପୂଜା କରିବା ବର୍ଷେ ଖଣ୍ଡେ। ତ ଏଇ ନ୍ୟାୟରେ ଆମମାନଙ୍କର ଧର୍ମ ପରିବର୍ତ୍ତନ ଆମେମାନେ କରୁ, ନୁହେଁ? ଆମେମାନେ ଆମର ଧର୍ମ ପରିବର୍ତ୍ତନ କରୁ, କିନ୍ତୁ ବାପା ତା ପିଲାଟାକୁ କେବେ ତେଜ୍ୟ ପୁତ୍ର କରିଦେଇ ପାରେ ନା, କାରଣ ତାର ଧର୍ମ ଶେଷ ପର୍ଯ୍ୟନ୍ତ ଧନରେ ବାବୁରେ ବାଇଆରେ ଡାକିବା ତାର ଅଭ୍ୟାସ। ବାପା ମା କେବେ ପିଲାକୁ ଫୋପାଡ଼ି ଦିଅନ୍ତି ନାହିଁ।